ଜେରା, ପଡୁନି କାହା ବେଳା। 7 ଦିନ ପରେ ବି ପୋଲିସ ହାତ ଖାଲି। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। 25 ସୁପାରୀ କିଲରଙ୍କ କୁଣ୍ଡଳୀକୁ ନେଇ ତନାଘନା। ଜଣାଶୁଣା କର୍ପୋରେଟରଙ୍କୁ ଉଠାଇ ନେଇଛି ପୋଲିସ। ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ବଡ଼ ସୁରାଗ ସହ ସହରର ଜଣାଶୁଣା କର୍ପୋରେଟରଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ସମ୍ପୃକ୍ତ କର୍ପୋରେଟରଙ୍କୁ ତାଙ୍କ ଘରୁ ପୋଲିସ ଉଠାଇ ନେଇ ଜେରା କରୁଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅଟକ କର୍ପୋରେଟରଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଥିବା ଜଣାପଡ଼ିଛି। ସେହିପରି ବିଳମ୍ବିତ ରାତିରେ ଏସ୍ପି ସର୍ବଣା ବିବେକ ଏମ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଖଲିକୋଟ ଓ ଲଙ୍ଗଳଦେଇପୁରରେ ଚଢ଼ାଉ କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣିଥିବା ଜଣାପଡ଼ିଛି। ତେବେ ପୀତବାସଙ୍କ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ପୋଲିସ ଖୋଜି ପାଇଥିବା କୁହାଯାଉଛି। ସେପଟେ 50 ଜଣଙ୍କୁ ପଚରାଉଚରା ଓ 60ଟି ସିସିଟିଭି ଯାଞ୍ଚ ପରେ ପୋଲିସ ହାତରେ ଲାଗିଥିବା ସୁରାଗକୁ ନେଇ ବଢୁଛି ପୀତବାସଙ୍କ ହତ୍ୟା ତଦନ୍ତ। କେଉଁ କାରଣରୁ ପୀତବାସକୁ କିଏ ଗୁଳି ମାରିଲା, ତା ଉପରୁ ହଟିବ ପରଦା। ଏହା ଭିତରେ କିଛି ପେସାଦାର ସୁପାରୀ କିଲରଙ୍କ ପୁରୁଣା ଫାଇଲ ଓଲଟାଇଛି ପୋଲିସ।
ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ। ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ।
25 ବର୍ଷ ଭିତରେ ହୋଇଥିବା ହାଇ ପ୍ରୋଫାଇଲ ମର୍ଡରର ଫାଇଲକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। କେଉଁ ପେସାଦାର ଅପରାଧୀ ଜେଲରେ ଅଛନ୍ତି, କିଏ ବାହାରେ ବୁଲୁଛି, କାହା ପାଖରେ କ'ଣ ମାରଣାସ୍ତ୍ର ଅଛି, ତାର ବି ତାଲିକା କରୁଛି ପୋଲିସ। ଏହାରି ଭିତରେ ପୀତବାସଙ୍କ ଜଣେ ସହଯୋଗୀ କରିଛନ୍ତି ଆଉ ଏକ ଖୁଲାସା। ମଝିରେ ମଝିରେ ପୀତବାସକୁ ଆସୁଥିଲା ଧମକପୂର୍ଣ୍ଣ କଲ୍। ତେବେ କିଏ ଓ କାହିଁକି ଧମକ ଦେଉଥିଲା, ପୋଲିସ ତାର ମୂଳ ପର୍ଯ୍ୟନ୍ତ ଗଲେ ହତ୍ୟାର କାରଣ ଜଣାପଡ଼ିବ ବୋଲି କହିଛନ୍ତି ତାଙ୍କ ସହଯୋଗୀ। ଏହା ଭିତରେ ପୀତବାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ବି ପୋଲିସର ହସ୍ତଗତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ପୀତବାସଙ୍କ ମର୍ଡର ମିଷ୍ଟ୍ରିରୁ କେବେ ପରଦା ହଟୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।